ଦେଶରେ ବଢ଼ୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। ଏବେ ଦେଶରେ 10 କୋଟିରୁ ଅଧିକ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି ଲୋକେ। ଏନେଇ ଆଇସିଏମ୍ଆର୍ ସତର୍କ କରାଇ ଦେଇଛି। ଦେଶରେ 4 ବର୍ଷରେ ବଢ଼ିଛି 44% ରୋଗୀଙ୍କ ସଂଖ୍ୟା। ପ୍ରସିଦ୍ଧ ସ୍ୱାସ୍ଥ୍ୟ ଜର୍ନାଲ ଲାନସେଟ୍ର ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଭାରତର ଅନେକ ଲୋକ ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟ ସମସ୍ତ ସ୍ୱାସ୍ଥ୍ୟ ସମସ୍ୟା ତୁଳନାରେ ଡାଇବେଟିସ୍ ସବୁଠାରୁ ମାରାତ୍ମକ ରୋଗ। ଡାଇବେଟିସ୍ ଏପରି ଏକ ରୋଗ ଯାହା ଯେକୌଣସି ବୟସର ବ୍ୟକ୍ତିଙ୍କ ନିକଟରେ ଦେଖାଯାଇଥାଏ। ତେବେ ଭାରତରେ 10 କୋଟିରୁ ଅଧିକ ଲୋକ ଏହି ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ଆଇସିଏମ୍ଆର୍ର ଏକ ଅଧ୍ୟୟନ ଅନୁଯାୟୀ ଭାରତରେ ବର୍ତ୍ତମାନ 101 ମିଲିୟନରୁ ଅଧିକ ଲୋକ ଡାଇବେଟିସ୍ ରୋଗର ଶିକାର ହୋଇସାରିଛନ୍ତି। କିନ୍ତୁ 2019ରେ ପ୍ରକାଶିତ ତଥ୍ୟ ଅନୁସାରେ ଏହାର ମାତ୍ରା ପାଖାପାଖି 70 ମିଲିୟନ ଥିଲା। ଅଧ୍ୟୟନରେ କୁହାଯାଉଛି ଯେ କିଛି ରାଜ୍ୟରେ ଏହି ମାମଲା ସ୍ଥିର ରହିଛି, ସେହିପରି ଆଉ କିଛି ରାଜ୍ୟରେ ଏହି ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ଯେଉଁ ରାଜ୍ୟମାନଙ୍କରେ ଡାଇବେଟିସ୍ର ମାମଲା ବଢ଼ି ଚାଲିଛି, ସେଠାରେ ଏହାକୁ ରୋକିବା ବେଶ୍ ଜରୁରୀ ହୋଇପଡ଼ିଛି। ରିପୋର୍ଟ ଅନୁସାରେ ପାଖାପାଖି 136 ମିଲିୟନ ଲୋକ, ଅର୍ଥାତ୍ 15.3% ଲୋକ ପ୍ରି ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିବା ଅଧ୍ୟୟନରୁ ପ୍ରକାଶ ପାଇଛି। ତେବେ ଆଗାମୀ ବର୍ଷମାନଙ୍କରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଏବଂ ଅରୁଣାଚଳ ପ୍ରଦେଶ ଭଳି ରାଜ୍ୟମାନଙ୍କରେ ଡାଇବେଟିସ୍ର ମାମଲା ବୃଦ୍ଧି ଘଟି ବିସ୍ଫୋରଣ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ମାଦ୍ରାସ ଡାଇବେଟିସ୍ ରିସର୍ଚ୍ଚ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ରଞ୍ଜିତ ମୋହନ ଅଞ୍ଜନା କହିଛନ୍ତି ଯେ ଗୋଆ, କେରଳ, ତାମିଲନାଡୁ ଏବଂ ଚଣ୍ଡିଗଡ଼ରେ ମଧୁମେହ ମାମଲା ଅନୁସାରେ ପ୍ରି ଡାଇବେଟିସ୍ ମାମଲା କମ୍ ରହିଛି। ସେପରି ପୁଡୁଚେରୀ ଏବଂ ଦିଲ୍ଲୀରେ ଏହା ପାଖାପାଖି ସମାନ ରହିଛି। ତେଣୁ ଏହି ମାମଲା ସ୍ଥିର ଥିବା କୁହାଯାଉଛି। କିନ୍ତୁ ଯେଉଁ ରାଜ୍ୟମାନଙ୍କରେ ମଧୁମେହ ମାମଲା କମ୍ ରହିଛି, ସେଠାରେ ପ୍ରି ଡାଇବେଟିସ୍ ମାମଲା ଅଧିକ ଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଉତ୍ତରପ୍ରଦେଶରେ ମଧୁମେହରେ ପୀଡ଼ିତ ପ୍ରତ୍ୟେକ ବ୍ୟକ୍ତି ତୁଳନାରେ ଚାରି ଜଣ ପ୍ରି ଡାଇବେଟିସ୍ ବ୍ୟକ୍ତି ରହିଛନ୍ତି। ଏହାର ଅର୍ଥ ହେଉଛି ସେହି ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଡାଇବେଟିସ୍ ରୋଗୀ ହୋଇଯିବେ ବୋଲି ଆଶଙ୍କା କରାଯାଉଛି। ମଧ୍ୟପ୍ରଦେଶରେ ଜଣେ ଡାଇବେଟିସ୍ ରୋଗୀ ହୋଇଥିଲେ ଅନ୍ୟ ତିନି ଜଣ ପ୍ରି ଡାଇବେଟିସ୍ ରୋଗୀ ଅଛନ୍ତି। ସିକିମ୍ରେ ମଧୁମେହ ଏବଂ ପ୍ରି ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଅଧିକ ଥିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ସଂକ୍ଷେପରେ କିଛିଟା ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ଭାରତରେ ଏବେ 10 କୋଟିରୁ ଅଧିକ ଲୋକ ଡାଇବେଟିସ୍ ରୋଗରେ ପୀଡ଼ିତ। ଗତ 4 ବର୍ଷରେ ମଧୁମେହ ରୋଗୀଙ୍କ ସଂଖ୍ୟା 44% ବୃଦ୍ଧି ପାଇଛି। 2019ରେ 7 କୋଟି ଲୋକେ ମଧୁମେହ ରୋଗରେ ପୀଡ଼ିତ ଥିଲେ। 2023ରେ 10 କୋଟିରୁ ଅଧିକ ଲୋକେ ଡାଇବେଟିସ୍ରେ ପୀଡ଼ିତ। Indian Council of Medical Science ଆଇସିଏମ୍ଆର୍ର ଅଧ୍ୟୟନ ରିପୋର୍ଟରୁ ଏହା ଜଣାପଡ଼ିଛି। ୟୁକେ ମେଡିକାଲ ଜର୍ନାଲ ଲାନସେଟ୍ରେ ଆଇସିଏମ୍ଆର୍ ରିପୋର୍ଟ ପ୍ରକାଶ କରିଛି। ଦେଶରେ 13 କୋଟି 60 ଲକ୍ଷ ଲୋକ ପ୍ରାରମ୍ଭିକ ମଧୁମେହ ରୋଗରେ ପୀଡ଼ିତ ବା ପ୍ରି ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି। ଦେଶରେ ଜନସଂଖ୍ୟାର 15.3% ଡାଇବେଟିସ୍ ରୋଗରେ ପୀଡ଼ିତ। ଗୋଆରେ ସର୍ବାଧିକ 26.4% ଲୋକ ଡାଇବେଟିସ୍ ରୋଗରେ ପୀଡ଼ିତ। ପୁଡୁଚେରୀରେ 26.3%, କେରଳରେ 25.5% ଲୋକେ ମଧୁମେହ ରୋଗରେ ପୀଡ଼ିତ। ଚଣ୍ଡିଗଡ଼ରେ 20.4%, ଦିଲ୍ଲୀରେ 17.8%, ତାମିଲନାଡୁରେ 14.4% ରୋଗୀ ଆକ୍ରାନ୍ତ ଅଛନ୍ତି। ସେହିପରି ଉତ୍ତରପ୍ରଦେଶ, ବିହାର ଏବଂ ଅରୁଣାଚଳ ପ୍ରଦେଶ ସବୁଠୁ କମ୍ ମଧୁମେହ ରୋଗୀ ଅଛନ୍ତି। ତେବେ କମ୍ ମଧୁମେହ ରୋଗୀ ଥିବା ରାଜ୍ୟରେ ଏହି ରୋଗ ବୃଦ୍ଧି ପାଇବା ନେଇ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। ତେଣୁ ଆପଣ ଯଥାସମ୍ଭବ ସତର୍କ ରୁହନ୍ତୁ ଆଉ ନିଜ ସ୍ୱାସ୍ଥ୍ୟ ଉପରେ ବେଶ ଧ୍ୟାନ ଦିଅନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।